ପିଲାମାନେ, କ'ଣ ତମକୁ ଡଟ୍ ଗ୍ରିଡ୍ର ବିଷୟରେ ଶିଖିଥିବା ପ୍ୟାଟର୍ନ ସବୁ ମନେ ଅଛି? କ'ଣ ଆମେ ପ୍ୟାଟର୍ନ ସଂଖ୍ୟାରୁ ବି ତିଆରି କରିପାରିବା? ଆସ ଆମେ ଏହି ବିଷୟରେ 3 ଅଙ୍କ ବିଶିଷ୍ଟ ସଂଖ୍ୟାରୁ ତିଆରି ନମ୍ବର ପ୍ୟାଟର୍ନ ବିଷୟରେ ଜାଣିବା। ରାଜୁ ଆଉ ବବଲୁ ପାର୍କରେ ବୁଲୁଛନ୍ତି। ଆରେ, ହଠାତ୍ ଅନ୍ଧାର କେମିତି ହେଇଗଲା? ଦେଖ, ବବଲୁ ସେ ଉଡ଼ୁଥିବା ପଞ୍ଜୁରୀରେ ଟାଣି ହୋଇ ଚାଲିଯାଉଛି। ରାଜୁ ଆଶ୍ଚର୍ଯ୍ୟ ହେଇଗଲା, ସେ କିଛି କରିପାରୁନାହିଁ।
ତମର ସାଙ୍ଗ ମୋର କବ୍ଜାରେ ଅଛି। ଯଦି ତମେ ତମର ସାଙ୍ଗକୁ ବଞ୍ଚେଇବାକୁ ଚାହୁଁଛ, ତାହେଲେ ମୁଁ ଦେଇଥିବା 3ଟି କୋଡକୁ ତୁମକୁ ପୂରା କରିବାକୁ ହବ। ଆଉ ଯଦି ତମେ ଏହି କୋଡକୁ ପୂରା କରି ନ ପାରିବ, ତେବେ ମୁଁ ତମର ସାଙ୍ଗକୁ ସବୁଦିନ ପାଇଁ ପୃଥିବୀରୁ ଦୂରକୁ ନେଇକି ଚାଲିଯିବି।
ଏଇଟା ହଉଛି ମୋର ପ୍ରଥମ କୋଡ। ଆରେ, ଇଏ ତ କିଛି ଗୋଟେ ଅଜବ କୋଡ ଲାଗୁଛି। ରାଜୁ କୋଡକୁ ଗୋଟେ କାଗଜରେ ଲେଖିଲା ଆଉ ଶୀଘ୍ର ଦୌଡ଼ିକି ବଡ଼ କୁହା ବତକ ଦାଦା ପାଖକୁ ଉତ୍ତର ପଚାରିବାକୁ ଚାଲି ଆସିଲା। ଏଇଟା ନମ୍ବର ପ୍ୟାଟର୍ନ ଲାଗୁଛି। ନମ୍ବର ପ୍ୟାଟର୍ନ? ନମ୍ବର ପ୍ୟାଟର୍ନ କ'ଣ ଦାଦା? ସଂଖ୍ୟାମାନଙ୍କର ଏକ ସୂଚୀ ଯାହା ଏକ ନିଶ୍ଚିତ କ୍ରମ ବା ପ୍ୟାଟର୍ନକୁ ପାଳନ କରେ, ତାହାକୁ ଆମେ ନମ୍ବର ପ୍ୟାଟର୍ନ କହୁ। ଏଇଟା ହେଉଛି ତମର ନମ୍ବର ପ୍ୟାଟର୍ନ। ଏଠାରେ ଥିବା ସଂଖ୍ୟାମାନଙ୍କର କ୍ରମକୁ ଦେଖ। କ'ଣ ତମେ କ୍ରମକୁ ଚିହ୍ନି ଏହାର ପରବର୍ତ୍ତୀ ସଂଖ୍ୟା କହିପାରିବ? 104ରୁ 107କୁ ଯିବା ପାଇଁ ଆମକୁ 104ରେ 3 ମିଶାଇବାକୁ ହବ। ପୁଣି 107ରୁ 110କୁ ଯିବା ପାଇଁ ଆମକୁ 107ରେ 3 ମିଶାଇବାକୁ ହବ। ଏହିପରି ଆମେ ସବୁ ସଂଖ୍ୟାରେ 3 ମିଶାଇ ତାର ପରବର୍ତ୍ତୀ ସଂଖ୍ୟା ଜାଣିପାରିବା। କୋଡର ପରବର୍ତ୍ତୀ ସଂଖ୍ୟାକୁ ଜାଣିବାକୁ ହେଲେ 113ରେ 3 ମିଶାଇବାକୁ ହବ। 113ରେ 3 ମିଶାଇବା ଦ୍ୱାରା ପରବର୍ତ୍ତୀ ସଂଖ୍ୟା 116 ହବ। ଏହା ଏହି କୋଡର ଉତ୍ତର ଅଟେ। ସେ ଦାଦାକୁ ଧନ୍ୟବାଦ କହିଲା ଓ ଦୌଡ଼ିକି ସେହି ଜୀବକୁ କୋଡର ଉତ୍ତର ଦେବାକୁ ଚାଲି ଆସିଲା। 116। ତମର କୋଡର ଉତ୍ତର ହେଉଛି 116। ଏହା ଠିକ ଉତ୍ତର। ତମ ସାଙ୍ଗକୁ ବଞ୍ଚେଇବାକୁ ହେଲେ ଏବେ ତୁମକୁ ଆଗକୁ ଥିବା କୋଡର ସମାଧାନ କରିବାକୁ ହବ। ଜୀବର ପରବର୍ତ୍ତୀ କୋଡ କ'ଣ ତାହା ଆମେ ପରବର୍ତ୍ତୀ ଭିଡିଓରେ ଦେଖିବା। କ'ଣ ତୁମକୁ ଲାଗୁଛି କି ନମ୍ବର ପ୍ୟାଟର୍ନ କେବଳ ସଂଖ୍ୟାମାନଙ୍କୁ ମିଶାଇକି କରିହେବ? କ'ଣ ସେଇ ଜୀବର ପରବର୍ତ୍ତୀ କୋଡ କେବଳ ସଂଖ୍ୟାମାନଙ୍କୁ ମିଶାଇକି ହବ? ପିଲାମାନେ, ଏହି ପାଠରେ ଆମେ 3 ଅଙ୍କ ବିଶିଷ୍ଟ ସଂଖ୍ୟାରୁ ହେଉଥିବା ନମ୍ବର ପ୍ୟାଟର୍ନ ବିଷୟରେ ଶିଖିଲେ। ପରବର୍ତ୍ତୀ ଭିଡିଓରେ ଆମେ ଏହା ବିଷୟରେ ଅଧିକ ଜାଣିବା।